ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ଆମେ ଆଜି ଏଇଟା ପଳେଇ ଆସିଛୁ ଗୋଟେ ମାର୍କେଟରେ ଗୋଟେ ଅଛି, ମାନେ ଗୋଦାମ ହୋଲସେଲ୍ ପରିକା ଏଇଟା। ମାନେ ଏଇଠି ମିକ୍ସଚର୍, ଯେତେ ସ୍ନାକ୍ସ ଆଇଟମ୍ ସବୁ ମିଳେ। ମିକ୍ସଚର୍ ମାନେ ଏଇ ଯେଉଁ ଚୁଡ଼ା ମିକ୍ସଚର୍, ମୁଡ଼କି, କୁରକୁରି, ସବୁ ବହୁତ ଜିନିଷ ମିଳେ ଏଇଠି। ଯେତେ ଚାହିଁବେ ସେତେ ନେଇପାରିବେ। ଦେଖନ୍ତୁ, ଏଇଠି ଗୋଟେ ଦିଦିଟେ ଅଛନ୍ତି। ସେ ଏତେ ବଡ଼ କଡ଼େଇରେ ମାନେ ମିକ୍ସଚର୍ ବନା ହେଉଛି। ଦେଖନ୍ତୁ, ସେ ଟିକେ ହାଇ କରିଦେଉଛନ୍ତି ଏଇଠି। ଆଉ ବହୁତ ବଡ଼ ପୁରା ଏଇଟାରେ ବନା ହେଉଛି ମିକ୍ସଚର୍, ବହୁତ ବଡ଼ କଡ଼େଇଟା। ଆଉ ଆମେ ପହଞ୍ଚିଗଲୁ ତାପରେ ମାଛ ମାର୍କେଟରେ। ଦେଖନ୍ତୁ କ'ଣ କ'ଣ ମାଛ ନେଉଛି।
କୋଉଟା? ହେ ଚିଙ୍ଗୁଡ଼ିଟା?
ଦେଖନ୍ତୁ।
ବଡ଼ ବଡ଼ ଚିଙ୍ଗୁଡ଼ିଟା ନା? କେତେ କହୁଛନ୍ତି ଏଇଟା? 600 କିଲୋ। ହେଟା କେତେ କହୁଛନ୍ତି?
এটা 400, এটা 600। 1 କିଲୋ ସାମାନ 700 ମାଂସ। ଅଧା କିଲୋ, ଅଧା କିଲୋ।
ଛୁଆମାନେ ନା ଖାଇବେ, ଆମର ଅଛି ଅଲଗାଟା।
ମିରକାଲି କେତେ? ମିରକାଲି କେତେ? 160। ମିରକାଲି ଏଇ ଭଲ ଅଛି। ଏଇଟା ଭଲ, ଏଇଟା ତ।
କେତେ ବଡ଼ ବଡ଼ ମାଛ!
ମାଛ କିଲୋ ଖଣ୍ଡେ।
ହଁ, କେମିତି ଫଡ଼ାଲ ଫଡ଼ାଲ ଛଡ଼େଇ ଦଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ତାପରେ ସେଠୁ ଆସିଯାଇଥିଲୁ, ମାଛ ମାର୍କେଟରୁ ପଳେଇ ଆସିଥିଲୁ। ଆଉ ହଜବେଣ୍ଡ ଗଲେ ସେ ପରିବା ଆଣିବା ପାଇଁ ଭିତରକୁ। ମୋତେ କିନ୍ତୁ ଯିବା ପାଇଁ ଆଉ ଇଚ୍ଛା ହେଲାନି ସେ ପରିବା ମାର୍କେଟ ଭିତରକୁ। ମୁଁ ଏଇଠି ରୋଡ଼ ସାଇଡ଼୍ରେ ଠିଆ ହେଇଥିଲି, ଯେଉଁଟା ପାର୍କିଂ ହୁଏ, ଗାଡ଼ି ପାର୍କିଂ, ସେଇଠି ମୁଁ ଠିଆ ହେଇଥିଲି। ଦେଖନ୍ତୁ, ଆଉ ମୋ ଆଖି ଯାଇକି ପଡ଼ିଲା ଗୋଟେ ଗଛରେ। ଦେଖନ୍ତୁ, ପାର୍କ ଭିତରେ ସେଠି ଦେଖନ୍ତୁ ଗୋଟେ ଗଛଟେ। ମୁଁ ଜୁମ୍ କରିକି ଦେଖାଉଛି ଏଇଠି। ପୁରା ମାନେ ଯେମିତିକି ସୁନା ଗୁଡ଼ା ଝୁଲୁଛି ଗଛରେ, ସେମିତି ଦେଖାଯାଉଛି। ଯେମିତି ଫୁଲଟା କେତେ ସୁନ୍ଦର ଫୁଲଟା ପୁରା ମାନେ ଦେଖାଯାଉଥିଲା, ଯେମିତି ଲାଗୁଥିଲା କି ମାନେ ଗଛରେ ଯେମିତି ସୁନା ଫଳିଛି, ସୁନା ଗୁଡ଼ା ଝୁଲୁଛି ଯେମିତି, ସେମିତି ପୁରା ଗୋଲ୍ଡେନ୍ କଲର୍। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଥିଲା ପୁରା ଗଛଟା। ଏତେ ତ କ୍ଲିଅର୍ ବି ଜଣାପଡ଼ୁନି। ଆଉ ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ।
ଚିଙ୍ଗୁଡ଼ି।
ଘରେ ପହଞ୍ଚିକିନା ଆଉ ଚିଙ୍ଗୁଡ଼ି ସଫା ହେଇଗଲା ଏଇଠି। ଚିଙ୍ଗୁଡ଼ି ସଫା ହେଉଛି, ତାପରେ ମାଛ ପୁଣି ଧୁଆ ହେବ, ତାପରେ ରୋଷେଇ ହେବ। ଆଉ ଦେଖନ୍ତୁ, ଭାବୁଛି ଏବେ ଚିଙ୍ଗୁଡ଼ିଟା କରିଦେବି। ଆଉ ଟାଇମ୍ ବି ହେଇଗଲାଣି ନା ଟିକେ। ସେ ମାର୍କେଟିଂ ସବୁ କରିକି ଆସିଲା ବେଳକୁ, ପରିବା ମାର୍କେଟ ଆଡ଼ୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ବି ପୁରା। ମାର୍କେଟିଂ କରିକି ଆସୁ ଆସୁ ମୁଁ ଭାବୁଛି ଚିଙ୍ଗୁଡ଼ିଟା ଏବେ କରିଦେବି। ଆଉ ଏଇ ମାଛଟାକୁ ରାତିରେ କରିବି, ଭାଜିକି ରଖିଦେଇଥିବି ଭାବୁଛି। ଦେଖାଯାଉ କ'ଣ କରୁଛି। ଚାଲନ୍ତୁ ବି ଦେଖେଇବି ଆପଣଙ୍କୁ କ'ଣ କ'ଣ ରୋଷେଇ କରୁଛି। ଆଉ ଚିଙ୍ଗୁଡ଼ି କରୁଛି ନା ମାଛ ବି ରୋଷେଇ କରୁଛି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆଉ ଆଜି ଚିଙ୍ଗୁଡ଼ି ଆଉ ମାଛ ପୁରା ଆଜି ଉଡ଼ିବ।
ଚିଙ୍ଗୁଡ଼ି ହେଲା।
ଆଉ ଚାଲନ୍ତୁ ଦେଖା।
ଏଟା ରଖିବ।
କ'ଣ ହେଲା? ମ୍ୟାଉ ମ୍ୟାଉ। ବାବା, ରଖା ହେଇଛି ଏଠି। ଆସେ ଆସେ, ତୋ ପାଇଁ ଚିଙ୍ଗୁଡ଼ି ରଖା ହେଇଛି, ମାଛ ରଖା ହେଇଛି, ଖାଇବୁ ଆ। ଇଏ ସେ କେଟି କି ତା ପାଖାପାଖି ବଟରଫ୍ଲାଏ ଗୁଡ଼ା ଉଡ଼ୁଛନ୍ତି, ସେ କେମିତି ହେଇଯାଉଛି। ଯା ଯା, ପଳା। ଚୁପ୍ ଚୁପ୍ ଚୁପ୍। କେତେ ବଡ଼ ବଡ଼ ପଣସ ଗୁଡ଼ା ଆମର ଦେଖ ତ, କେମିତି ଗଳି ପଡ଼ୁଛି ନାଇଁ, ଏମିତି କଳା ହେଇକିନା ନାଇଁ। ଦେଖ ତ, ପୁରା ଏତେ ବଡ଼ ବଡ଼ ପଣସ ଗୁଡ଼ା। କ'ଣ ପାଇଁ ଏଇ ଯେଉଁ ମୌସମ ଏମିତି କରୁଛି, ସେଥିପାଇଁ ପଡ଼ିଯାଉଛି ନା କ'ଣ କି ଏଇଟା ଏମିତି ପୁରା। ମାଛ ଭଜା ଚାଲିଛି ଦେଖନ୍ତୁ।
ଅଧା ମାଛ ଭଜା ସରିଲାଣି ଲାଲ ଲାଲ କିରି, ଆଉ ଏଇଟା ଅଧା ଭଜା ହେଉଛି। ହଁ, ଛିଟକିନି ମୋ ଆଡ଼େ ଛିଟକିନି, ର ର ର। ଦେଖନ୍ତୁ ଅଣ୍ଡା କେତେ ବାହାରିଛି ଅଣ୍ଡା। ଏଇଠି ମାଛର ଅଣ୍ଡା, ଆମେ ଏଇଟା ଅଣ୍ଡା କହୁ, ତା ଅଧା ଲୋକ ମଞ୍ଜି କହନ୍ତି। ମଞ୍ଜି ମଞ୍ଜି ପରିକା ହେଇଛି ଆଉ ଛୋଟ ଛୋଟ, କେଡ଼େ ବଡ଼ ମୁଣ୍ଡଟା ତାର। ଚିଙ୍ଗୁଡ଼ି ଭଜା ହେଇନି, ଏଇଠି ଭଜା ହବ। ଧୁଆ ଧୁଇ ହେଇକି ଲୁଣ ହଳଦୀ ତେଲ ଗୋଳା ହେଇକି ରଖା ହେଇଛି, ଭାଜିବି ଏବେ। ଦେଖନ୍ତୁ ଆମେ ମାର୍କେଟରୁ ସବୁ କ'ଣ କ'ଣ ଆଣିଲୁ। ଏଇଠି କେତେ ବଡ଼ କୁରକୁରି ପ୍ୟାକେଟ୍, ଆଉ ଏଇଟା ହେଲା ମୁଡ଼କୁ ପ୍ୟାକେଟ୍, ଏଇଟା ହେଲା ମିକ୍ସଚର୍ ପ୍ୟାକେଟ୍, ଆଉ ଏଇଗୁଡ଼ା ହେଲା କୋଳି, ମିଠା କୋଳି। ଦେଖନ୍ତୁ ଏଇଠି, ଏଇଠି ବହୁତ ମିଠା କୋଳିଟା। ଏଇଟା ମିଠା କୋଳି ପୁରା। କାକୁଡ଼ି କେତେ ସୁନ୍ଦର ହେଇଛି ପୁରା, ନାଇଁ? କଷି କଷି ପୁରା ନା, ମସ୍ତ ହେଇଛି କାକୁଡ଼ି ଏଠି। ଏଇଟା ହେଲା ଛୋଟ ଛୋଟ ଆଳୁ। ଏଇଟା ମସଲା ବାଟେ ଭାଜିଲେ ବହୁତ ଟେଷ୍ଟି ଲାଗେ ଏଇ ଆଳୁଟା। ଛୋଟ ଛୋଟ ପୁରା, ଦେଖନ୍ତୁ ଏତିକି ବଡ଼ ବଡ଼ ଆଳୁ। ଚିଙ୍ଗୁଡ଼ି ଦେଖନ୍ତୁ ଭଜା ହେଉଛି। ଆଜି ଏପଟେ ମାଛ ହେଇଛି, ଦେଖନ୍ତୁ ଏଇଠି ମାଛ ଭଜା ସରିଲାଣି, ଆଉ ଏଇଟା ଚିଙ୍ଗୁଡ଼ି ଦେଖନ୍ତୁ। ଏଟା ଦେଖନ୍ତୁ ଚିଙ୍ଗୁଡ଼ି ଭଜା ଚାଲିଛି। ଆଜି ମୋ ଓମ୍ ଖାଇବ ଚିଙ୍ଗୁଡ଼ି ନା ବାପା? ଚିଙ୍ଗୁଡ଼ି ଖାଇକି ମାରିବ ଘୁଙ୍ଗୁଡ଼ି ଆଜି ଓମି ପୁରା। ଚିଙ୍ଗୁଡ଼ି ମାନେ ସେ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ିଟା ଦେଖୁଥିଲୁ, ସେଇଟା ବି ଆଣିଥିଲେ ହେଇଥାନ୍ତା ଯେ, ହେଲେ ମୁଁ କହିଲି ନାଇଁ, ମୋତେ ଏଇ ଚିଙ୍ଗୁଡ଼ିଟା ଭଲ ଲାଗେ, ଆଉ ସେଇଟା ବି କମ୍ ଉଠିବ। ସେଇ ଚିଙ୍ଗୁଡ଼ିଟା ରେଟ୍ ବହୁତ କିନ୍ତୁ କମ୍ ଆସିବ। ମୁଁ କହିଲି ନା, ଏଇ ଚିଙ୍ଗୁଡ଼ିଟା ନେଲେ ଭଲ। ଏଇଟା ବି ମାନେ ଛୁଆମାନେ ତ ଖାଇବେ ଟିକେ ଭଲ ପୁରା, ମାନେ ଛୋଟ ଛୋଟ ଚିଙ୍ଗୁଡ଼ି। ଏଟାଠୁ ଆଉ ଛୋଟ ଚିଙ୍ଗୁଡ଼ି ଥିଲା, ବହୁତ ଛୋଟ ପୁରା, ମାନେ ଏ ତ ଛୋଟ ଛୋଟ ପୁରା। ସେଇଟା ଆଣିକି ମସଲା ବାଟେ ଭାଜିଲେ ବଢ଼ିଆ ଲାଗିବ। ସେଇଟା ଗୋଟେ ଦିନ ମୁଁ ଆଣିବି ଆଉ ମସଲା ବାଟେ ଭାଜିବି, ଆପଣଙ୍କୁ ମୁଁ ଦେଖେଇବି। ହଁ, ସେଇଟା ଯେବେ ଆଣିବି ବହୁତ ବଡ଼ ଭଲ ଲାଗେ ସେଇ ଚିଙ୍ଗୁଡ଼ିଟା ପୁରା। ସେଟା ବି ପୁରା ମାନେ ସେଇଟା ପଖାଳ ବାଟେ ବହୁତ ବଢ଼ିଆ ଲାଗେ। ଏଇ ଚିଙ୍ଗୁଡ଼ିଟା ଯେ ଝୋଳ କଲେ ଭଲ ଲାଗେ। ଏଇଟା ବି ମସଲା ବାଟେ ଭାଜିଲେ ଭଲ ଲାଗେ ଯେ। ଦେଖନ୍ତୁ, ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଧନିଆ ପତ୍ର ଟିକେ ପକେଇଦେବା। ହେଇଗଲାଣି, ଯିବା ଏବେ ଖାଇ ଚାଲନ୍ତୁ। ଦେଖନ୍ତୁ, ଆଜିର ଖାଇବା ଏଇଟା ହେଇଛି। ଏଇଟା ହେଲା, ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଝୋଳ ହେଇଛି। ଆଉ ଏଇଟା ହେଲା ଟମାଟୋ ଖଟା, ଏଇଟା ହେଲା ଟମାଟୋ ଖଟା। ଏଇଟା ହେଲା କୋବି ତରକାରୀ, କୋବି ଭଜାଟା। ଆଉ ଏଇଟା ହେଲା ମାଛ ଭଜା। ଏଇଠି ଦେଖନ୍ତୁ ମାଛ ଭଜା। ଆଉ ଏଇଟା ହେଲା ମାଛର ମଞ୍ଜି ଭଜା ଏଇଟା। ଆଉ ଏଇଟା ହେଲା ବଡ଼ି, ବଡ଼ି ଫୁଲା। ଆଉ ଏଇଟା ହେଲା ଡାଲି,
ତା ସହିତ କାକୁଡ଼ି, ଆଉ ଏଇଠି କଞ୍ଚା ଲଙ୍କା ଆଉ ପିଆଜ। ଆଜି ଏତିକି ଜିନିଷ ହେଇଛି, ଦେଖନ୍ତୁ ଖାଇବା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଏଇଟା ଖାଇବା ପିଇବା ସରିଲା। ଆଉ ରାତିରେ ବି ମୁଁ କିଛି ବନେଇ ନଥିଲି। ସେଇ ଯେଉଁ ମାଛଟା ଭାଜିକି ରଖିଥିଲି, ତାକୁ ମୁଁ ତରକାରୀ ବନେଇ ଦେଇଥିଲି। ଦେଖନ୍ତୁ, ରାତି ଖାଇବା ବି। ଆଉ ସେ ଦ୍ୱିପହରେ ଯେଉଁ ଖାଇବା ସବୁ ଥିଲା, ହଜବେଣ୍ଡ ଖାଇଲେ, ତାପରେ ଛୁଆମାନେ ବି ଖାଇଲେ। ମୁଁ ଖାଲି, ମୋତେ ମାଛ ହେଲେ କିନା ମୋତେ ଆଉ ଡାଲି ଫାଲି ତରକାରୀ ଆଉ କିଛି ଦରକାର ନାହିଁ। ସେତେବେଳେ ଟିକେ ଦ୍ୱିପହରେ ବି ଖାଇଥିଲି ସବୁ, ସେଥିପାଇଁ ଆଉ ଖାଇଲିନି। ଖାଲି ମାଛ ଆଉ ସେ ମାଛଟା ଯେଉଁ ଝୋଳ କଲି, ସେଇ ମାଛ ଆଉ କାକୁଡ଼ି ଖାଉଥିଲି। ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ ଆପଣଙ୍କୁ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି। ଆଉ ମୁଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବି। ସେତିକି ପର୍ଯ୍ୟନ୍ତ ବାଏ ବାଏ।